ଆସନ୍ତୁ ଆମେ ଶୁଣିବା ଆଜିର ବାବାଙ୍କର ମହାବାକ୍ୟ, 8 ଜୁଲାଇ 2021। ବାବା କହୁଛନ୍ତି, ମିଠେ ବଚ୍ଚେ, ସାରା ଦୁନିଆରେ ତୁମ ପରି ଭାଗ୍ୟବାନ କେହି ନାହାନ୍ତି। ତୁମେ ରାଜ ଋଷି ଅଟ। ତୁମେ ରାଜତ୍ୱ କରିବା ପାଇଁ ରାଜଯୋଗ ଶିକ୍ଷା କରୁଛ। ଆଜିର ପ୍ରଶ୍ନ, ନିରାକାର ବାବାଙ୍କ ପାଖରେ କେଉଁ ସଂସ୍କାର ଅଛି ଯାହାକୁ ସଙ୍ଗମରେ ତୁମେ ପିଲାମାନେ ମଧ୍ୟ ଧାରଣ କରୁଛ? ଉତ୍ତର, ନିରାକାର ବାବାଙ୍କ ପାଖରେ ଜ୍ଞାନର ସଂସ୍କାର ଅଛି। ସିଏ ତୁମକୁ ଜ୍ଞାନ ଶୁଣାଇ ପତିତରୁ ପାବନ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ଜ୍ଞାନର ସାଗର, ପତିତ ପାବନ କୁହାଯାଉଛି। ତୁମେ ପିଲାମାନେ ମଧ୍ୟ ଏବେ ସେହି ସଂସ୍କାର ଧାରଣ କରୁଛ। ତୁମେ ନିଶାର ସହିତ କହୁଛ, ଆମକୁ ଭଗବାନ ପଢ଼ାଉଛନ୍ତି, ଆମେ ତାଙ୍କଠାରୁ ଶୁଣିକରି ଶୁଣାଉଛୁ। ଆଜିର ଗୀତ, ଆଖିର ୱହ ଦିନ ଆୟା ଆଜ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ ଏହି ଗୀତ ଶୁଣିଲେ। ଏହି ମହିମା ବି କାହାର? ଏକମାତ୍ର ବାବାଙ୍କର। ଶିବାୟ ନମଃ ଉଚ୍ଚରୁ ଉଚ୍ଚ ଭଗବାନ ଅଟନ୍ତି ନା? ପିଲାମାନେ ଜାଣିଛନ୍ତି ସେ ଆମର ପିତା ଅଟନ୍ତି। ଏହିପରି ନୁହେଁ ଯେ ଆମେ ସମସ୍ତେ ପିତା ଅଟୁ। ଗାୟନ ମଧ୍ୟ କରାଯାଏ, ସାରା ଦୁନିଆ ଭାଇ ଭାଇ। ସନ୍ନ୍ୟାସୀ ଅଥବା ବିଦ୍ୱାନଙ୍କ କହିବା ଅନୁସାରେ ଈଶ୍ୱର ସର୍ବବ୍ୟାପୀ କହିବା ଦ୍ୱାରା ସମସ୍ତେ ପିତା ହୋଇଯାଉଛନ୍ତି, କିନ୍ତୁ ଭାଇ ହେବା ଦ୍ୱାରା ପିତା ଜଣେ ଭଗବାନ ସିଦ୍ଧ ହେଉଛନ୍ତି, ଯାହାଙ୍କଠାରୁ ବର୍ଷା ମିଳିବ। ସମସ୍ତେ ପିତା ହେଲେ ବର୍ଷାର କୌଣସି କଥା ରହିବ ନାହିଁ। ପିଲାମାନେ ଜାଣିଛନ୍ତି ସବୁ ଆତ୍ମାମାନଙ୍କର ପିତା ଜଣେ, ତାଙ୍କୁ ହିଁ କୁହାଯାଉଛି ବିଶ୍ୱର ଈଶ୍ୱର ପିତା। ବିଶ୍ୱରେ କିଏ ଅଛନ୍ତି? ସମସ୍ତେ ଆତ୍ମା ଭାଇ ଭାଇ ଅଟନ୍ତି। ସମସ୍ତଙ୍କର ଈଶ୍ୱର ପିତା ଜଣେ ହିଁ ଅଟନ୍ତି। ସେହି ବାବାଙ୍କୁ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଜଣଙ୍କର ହିଁ ବନ୍ଦନା ଅଥବା ପୂଜା ହେବା ଦରକାର, ତାହା ହେଲା ସତୋପ୍ରଧାନ ପୂଜା। ଏକଥା ମଧ୍ୟ ବୁଝାଯାଉଛି ଯେ ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ବାବା ସଦ୍ଗତି ପାଇଁ ଜ୍ଞାନ ଦେଉଛନ୍ତି। ଜୀବନ ମୁକ୍ତି ଧାମକୁ ସଦ୍ଗତି କୁହାଯାଉଛି। ଏକଥା ଆତ୍ମାକୁ ବୁଦ୍ଧିରେ ଧାରଣ କରିବାକୁ ହେବ। ଆମର ଘର ଶାନ୍ତିଧାମ, ତାକୁ ମୁକ୍ତିଧାମ, ନିର୍ବାଣ ଧାମ ମଧ୍ୟ କୁହାଯାଉଛି। ସବୁଠାରୁ ଭଲ ନାମ ହେଲା ଶାନ୍ତିଧାମ। ଏଠାରେ ତ କର୍ମେନ୍ଦ୍ରିୟ ଥିବା କାରଣରୁ ଆତ୍ମାକୁ କଥା କହିବାକୁ ପଡ଼ିଥାଏ। ସୂକ୍ଷ୍ମ ବତନରେ ଇସାରା ଦ୍ୱାରା କଥା ହୋଇଥାନ୍ତି, ଶବ୍ଦ ହୋଇନଥାଏ। ତିନି ଲୋକକୁ ମଧ୍ୟ ତୁମେ ଜାଣିଗଲଣି, ମୂଳ ବତନ, ସୂକ୍ଷ୍ମ ବତନ, ସ୍ଥୂଳ ବତନ। ବୁଦ୍ଧିରେ ଏକଥା ଭଲ ଭାବରେ ରହିଛି। ମନୁଷ୍ୟ ସୃଷ୍ଟି ପାଇଁ ହିଁ ଗାୟନ କରାଯାଉଛି ଯେ ଏହି ସୃଷ୍ଟି ଘୁରି ଚାଲିଛି। ଏହାକୁ ବିଶ୍ୱର ଇତିହାସ ଭୂଗୋଳ କୁହାଯାଉଛି। ମନୁଷ୍ୟମାନେ ହିଁ ତ ଏହାକୁ ଜାଣିବେ ନା? ସେମାନେ ବିଶ୍ୱର ଇତିହାସ ଭୂଗୋଳ ଶୁଣାଉଛନ୍ତି। ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି। ବିଶ୍ୱର ଇତିହାସ ଭୂଗୋଳ କିପରି ପୁନରାବୃତ୍ତି ହେଉଛି ସିଏ ହିଁ ଜାଣିଛନ୍ତି। ଏହି ଚକ୍ରକୁ ଜାଣିବା ଦ୍ୱାରା ହିଁ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଛ। ଗାୟନ ମଧ୍ୟ କରୁଛନ୍ତି, ଦେବତାମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ଅଛି ନା? ସେ ସମ୍ପୂର୍ଣ୍ଣ ନିର୍ବିକାରୀ।
ଏବଂ ନିଜକୁ ସମ୍ପୂର୍ଣ୍ଣ ବିକାରୀ ବୋଲି କହୁଛନ୍ତି। ସତ୍ୟ ଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଥବା ସମ୍ପୂର୍ଣ୍ଣ ପବିତ୍ର ହେବ। କଳିଯୁଗରେ ସମ୍ପୂର୍ଣ୍ଣ ବିକାରୀ, ସମ୍ପୂର୍ଣ୍ଣ ପତିତ। ଏହା ଭାରତର ହିଁ କଥା। ବାବା ହିଁ ଆସି ଏ କଥା କହୁଛନ୍ତି, ଆଉ କେହି ଜାଣିନାହାନ୍ତି। ଦୁନିଆରେ ସତ୍ୟଯୁଗକୁ ବହୁତ ଲମ୍ବା ସମୟ ଦେଇଛନ୍ତି। ଭାବୁଛନ୍ତି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ସତ୍ୟଯୁଗ ଥିଲା, ତେଣୁ କାହାରି ବୁଦ୍ଧିରେ ଏ କଥା ଆସୁନାହିଁ। ଏବେ ପିଲାମାନେ ଜାଣୁଛନ୍ତି ଯେ ଆମେ ଏବେ ସମ୍ପୂର୍ଣ୍ଣ ବିକାରୀରୁ ସମ୍ପୂର୍ଣ୍ଣ ନିର୍ବିକାରୀ ହେଉଛୁ। ସମ୍ପୂର୍ଣ୍ଣ ପତିତରୁ ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ବାବା ବୁଝାଉଛନ୍ତି, ଆତ୍ମାରେ ହିଁ ଖାଦ ମିଶିଛି, ତେଣୁ ସୁବର୍ଣ୍ଣ ଯୁଗରୁ ଲୌହ ଯୁଗ ହୋଇଯାଇଛି। ଏଠାରେ ଆତ୍ମାର ତୁଳନା କରାଯାଉଛି। ଏହାକୁ ଭଲ ଭାବରେ ବୁଝିବାକୁ ହେବ। ତୁମେମାନେ ବହୁତ ଭାଗ୍ୟବାନ ଅଟ। କାହିଁକି? ତୁମ ପରି ଭାଗ୍ୟବାନ ଆଉ କେହି ନାହାନ୍ତି। ଏବେ ତୁମେ ରାଜଯୋଗରେ ବସିଛ, ତେଣୁ ରାଜ ଋଷି ଅଟ। ରାଜଭାଗ୍ୟ ପାଇବା ପାଇଁ କେବେ କୌଣସି ପାଠ ପଢ଼ା ଯାଇଥାଏ କି? ବାରିଷ୍ଟର କରାଇଦେବେ, କିନ୍ତୁ ବିଶ୍ୱର ମହାରାଜ କିଏ କରାଇବ? ବାବାଙ୍କ ବିନା କେହି କରାଇ ପାରିବେ ନାହିଁ। ଏଠାରେ ତ କେହି ମହାରାଜା ନାହାନ୍ତି। ସତ୍ୟଯୁଗ ପାଇଁ ତ ନିଶ୍ଚୟ ଦରକାର। ଏଥିପାଇଁ ନିଶ୍ଚିତ କାହାକୁ ଆସିବାକୁ ପଡ଼ିବ। ମହାରାଜା ବନାଇବା ପାଇଁ, ଶିକ୍ଷା ଦେବା ପାଇଁ ଆସିବାକୁ ପଡ଼ିବ। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ଭକ୍ତି ପୁରା ହେଉଛି। ଏବେ ଭକ୍ତି ପୁରା ହେଲା, ଆଉ କୌଣସି କଥା ଏଥିରେ ଉଠାଇ ପାରିବ ନାହିଁ। ଆମକୁ ବାବା ପାଠ ପଢ଼ାଉଛନ୍ତି, ଏହି ନିଶା ରହିବା ଦରକାର। ଆତ୍ମାମାନଙ୍କୁ ନିରାକାର ବାବା ପରମ ପିତା ପରମାତ୍ମା ଶିବ ପଢ଼ାଉଛନ୍ତି। ଶିବଙ୍କୁ ତ କେହି ଜାଣିନାହାନ୍ତି। ଏବେ ତୁମେମାନେ ଜାଣୁଛ, ବାବା ପୁଣି ଥରେ ସ୍ୱର୍ଗର ରାଜ୍ୟ ସ୍ଥାପନ କରୁଛନ୍ତି। ଆମେ ତାଙ୍କୁ ମହାରାଜନ ଶ୍ରୀ ନାରାୟଣ ଓ ମହାରାଣୀ ଶ୍ରୀ ଲକ୍ଷ୍ମୀ କହୁଛୁ। ଭକ୍ତି ମାର୍ଗରେ ସତ୍ୟନାରାୟଣଙ୍କର କାହାଣୀ ଶୁଣାଇଥାନ୍ତି। ଅମର କଥା ଏବଂ ତିଜୁରୀର କଥା ବି ରହିଛି। ବାବା ଆମକୁ ତୃତୀୟ ନେତ୍ର ମଧ୍ୟ ଦେଉଛନ୍ତି। ନରରୁ ନାରାୟଣ ହେବା ପାଇଁ କାହାଣୀ ଶୁଣାଯାଇଥାଏ। ଯେଉଁ କଥା ଅତୀତ ହୋଇଯାଇଛି, ତାହା ପୁଣି ଭକ୍ତି ମାର୍ଗରେ କାମରେ ଆସୁଛି। ଏବେ ତୁମେମାନେ ବୁଝୁଛ ଯେ ବାବା ଆମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ଆମେ ଏହାର ହକଦାର ଅଟୁ। ଅର୍ଥାତ୍ ସତ୍ୟ ଏବଂ ତ୍ରେତା ଯୁଗରେ ସାରା ବିଶ୍ୱର ଆମେ ମାଲିକ ହେବା। ଭଗବାନ ତ ସ୍ୱର୍ଗର ରଚୟିତା ଅଟନ୍ତି ନା? ଆମେ ଭଗବାନଙ୍କର ସନ୍ତାନ ଅଟୁ। ତେବେ ଆମେ ସ୍ୱର୍ଗରେ କାହିଁକି ନାହୁଁ? କଳି ଯୁଗରେ କାହିଁକି ପଡ଼ିଛୁ? ପରମ ପିତା ପରମାତ୍ମା ଏବେ ନୂଆ ଦୁନିଆ ସ୍ଥାପନ କରୁଛନ୍ତି। ଭଗବାନ କ'ଣ କେବେ ପୁରୁଣା ଦୁନିଆ ରଚନା କରିବେ? ପ୍ରଥମେ ନୂଆ ଦୁନିଆ ସ୍ଥାପନ କରୁଛନ୍ତି, ତାପରେ ପୁରୁଣା ଦୁନିଆର ବିନାଶ ହେବ। ତୁମେ ଜାଣିଛ ଯେ ଆମେ ସତ୍ୟଯୁଗ ପାଇଁ ରାଜ୍ୟ ନେଉଛୁ। ସତ୍ୟଯୁଗରେ କେଉଁମାନେ ରହିବେ? ସେଠାରେ ଏହି ଲକ୍ଷ୍ମୀ ନାରାୟଣଙ୍କର ବଂଶାବଳୀ ହେବ ଏବଂ ଆହୁରି ମଧ୍ୟ ରାଜାମାନେ ରହିବେ ନା, ଯାହାର ଚିହ୍ନ ହେଲା ବିଜୟମାଳା। ପିଲାମାନେ ଜାଣିଛନ୍ତି ଯେ ଏବେ ଆମେ ବିଜୟମାଳାରେ ଗୁନ୍ଥା ହେବା ପାଇଁ ପୁରୁଷାର୍ଥ କରୁଛୁ। ଦୁନିଆରେ ମାଳାର ଅର୍ଥ କେହି ଜାଣିନାହାନ୍ତି ଯେ ଏହା କାହିଁକି ପୂଜା କରାଯାଇଥାଏ। ଉପରେ ଥିବା ଫୁଲ କିଏ? ମାଳାକୁ ଗଡ଼ାଇ ଗଡ଼ାଇ ଫୁଲକୁ ନମସ୍କାର କରି ପୁଣି ଥରେ ମାଳା ଗଡ଼ାଇଥାନ୍ତି। ଏଥିପାଇଁ ମାଳା ଗଡ଼ାଇଥାନ୍ତି ଯେ ବୁଦ୍ଧି ବାହାର ଦୁନିଆକୁ ଚାଲି ନ ଯାଉ। ଭିତରେ ରାମ ରାମର ଧୁନ ଲଗାଇଥାନ୍ତି, ଯେପରି ବାଜା ବାଜିଥାଏ। ବହୁତ ଅଭ୍ୟାସ କରିଥାନ୍ତି। ଏସବୁ ହେଲା ଭକ୍ତି ମାର୍ଗର କଥା। ହଁ, ବହୁତ ଭକ୍ତି କରୁଥିଲେ କେବେ କୌଣସି ବିକର୍ମ କରିବେ ନାହିଁ। ବହୁତ ଭକ୍ତି କଲାବାଲାଙ୍କ ପାଇଁ ଜାଣିଥାନ୍ତି ଯେ ଇଏ ବହୁତ ସତ୍ୟବାଦୀ ହୋଇଥିବେ। ମନ୍ଦିରରେ ମାଳା ରଖାଯାଇଥାଏ। ମାଳା ଗଡ଼ାଇବା ସମୟରେ ମୁଖରେ ରାମ ରାମ କହିଥାନ୍ତି। ବହୁତ ଲୋକ ଜାଣିଛନ୍ତି ଯେ ଭକ୍ତି କରିବା ଦ୍ୱାରା ପାପ ହୋଇନଥାଏ। କହନ୍ତି, ନବଧା ଭକ୍ତି କରିବା ଦ୍ୱାରା ମନୁଷ୍ୟ ପାପମୁକ୍ତ ହୋଇଯାଇଥାନ୍ତି। କିନ୍ତୁ ଏହିପରି କିଛି ମଧ୍ୟ ହୋଇନଥାଏ। ଏହା ଏକ ନାଟକ ଅଟେ। ଏଥିରେ ସତୋ ପ୍ରଧାନ, ସତୋ ରଜୋ ତମରେ ସମସ୍ତଙ୍କୁ ଆସିବାକୁ ହେବ। ଅର୍ଥାତ୍ ସତ୍ୟଯୁଗରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତ ଜନ୍ମ ମୃତ୍ୟୁ ଚକ୍ରରେ ସମସ୍ତଙ୍କୁ ଆସିବାକୁ ହିଁ ହେବ। ଘରକୁ ଜଣେ ହେଲେ ଯାଇପାରିବେ ନାହିଁ। ଯେପରି ଉପରେ ଜାଗା ଖାଲି ହୋଇଯାଉଛି, ସେହିପରି ଏଠାରେ ମଧ୍ୟ ବହୁତ ଜାଗା ଖାଲି ହୋଇଯିବ। ଦିଲ୍ଲୀର ଆଖପାଖରେ ମିଠା ନଦୀ କୂଳରେ ରାଜଧାନୀ ହେବ। ଅର୍ଥାତ୍ ମହାବିନାଶ ପରେ ସତ୍ୟଯୁଗ ଆସିବ ଏବଂ ଦିଲ୍ଲୀର ଆଖପାଖ ମିଠା ନଦୀ କୂଳରେ ଆମର ରାଜଧାନୀ ହେବ। ସମୁଦ୍ର ପଟେ ରାଜଧାନୀ ହୋଇନଥାଏ। ସତ୍ୟଯୁଗରେ ଏହି ବମ୍ବେ ଆଦି ରହିବ ନାହିଁ। ତାହା ପ୍ରଥମେ ମାଛ ଧରିବାର ପେଣ୍ଠସ୍ଥଳୀ ଥିଲା। ମାଛ ଧରାଳି ସେଠାରେ ରହୁଥିଲେ। ଏବେ ତ ସମୁଦ୍ରକୁ କେତେ ଶୁଖାଇ ଦେଇଛନ୍ତି, ପୁଣି ମଧ୍ୟ ସେଠାରେ ମାଛ ଧରା କେନ୍ଦ୍ର ହେବ। ସତ୍ୟଯୁଗରେ ତ ବମ୍ବେ ରହିବ ନାହିଁ। ସେଠାରେ କୌଣସି ପାହାଡ଼ ଆଦି ବି ରହିବ ନାହିଁ। କେଉଁଆଡ଼େ ଯିବା ଦରକାର ପଡ଼ିବ ନାହିଁ। ଏଠାରେ ମନୁଷ୍ୟ ଥକି ଯାଉଥିବାରୁ ଆରାମ କରିବାକୁ ଯାଇଥାନ୍ତି। ସତ୍ୟଯୁଗରେ ଥକିଯିବା ଭଳି କୌଣସି ପ୍ରକାର ଅସୁବିଧା ହେବ ନାହିଁ, କାହିଁକି ନା ତୁମେ ସ୍ୱର୍ଗବାସୀ ହୋଇଯାଉଛ। ସେଠାରେ ସାମାନ୍ୟ ମଧ୍ୟ ଅସୁବିଧା ହେବ ନାହିଁ। ତେଣୁ ଏବେ ପିଲାମାନଙ୍କୁ ବାବାଙ୍କ ଶ୍ରୀମତରେ ଚାଲିବାକୁ ହେବ। ବାବା କହୁଛନ୍ତି, ମିଠା ଗେହ୍ଲା ପିଲାମାନେ, ଶରୀର ନିର୍ବାହ ପାଇଁ ଧନ୍ଦା ଆଦି କରିବାକୁ ହେବ। ସ୍କୁଲରେ ଛାତ୍ରମାନେ ପାଠ ପଢ଼ି ପୁଣି ଘରେ ଯାଇ ପଢ଼ିଥାନ୍ତି। ଘରର କର୍ମଧନ୍ଦା ବି କରିଥାନ୍ତି। ଏହା ମଧ୍ୟ ସେହିପରି ଅଟେ। ଏହି ପାଠପଢ଼ାରେ ତୁମର କୌଣସି ଅସୁବିଧା ନାହିଁ। ହଦର ପାଠରେ କେତେ ବିଷୟବସ୍ତୁ ରହିଥାଏ। ଏଠାରେ ତ ଗୋଟିଏ ପାଠ ଏବଂ ଗୋଟିଏ ହିଁ ପଏଣ୍ଟ ରହିଛି, ମନ ମନା ଭବ। ଏହାଦ୍ୱାରା ତୁମର ପାପ ନାଶ ହେବ। ଅର୍ଥାତ୍ ନିଜକୁ ଆତ୍ମା ଭାବି ଆତ୍ମାର ପିତା ପରମ ପିତା ପରମାତ୍ମାଙ୍କ ସ୍ମୃତିରେ ରହିଲେ ଆମର ଜନ୍ମ ଜନ୍ମାନ୍ତରର ପାପ ନାଶ ହେବ। ଭଗବାନ ବାଚ ଅଟେ ନା। ସେମାନେ ଭାବୁଛନ୍ତି ଭଗବାନ ଦ୍ୱାପରରେ ଗୀତା ଶୁଣାଇଥିଲେ, କିନ୍ତୁ ଦ୍ୱାପରରେ ପୁଣି କ'ଣ କରିବେ? କୃଷ୍ଣଙ୍କ ଚିତ୍ରରେ ବହୁତ ଭଲ କଥା ଲେଖା ହୋଇଛି। ଏହି ଲଢ଼େଇ ନିମିତ୍ତ ଅଟେ। ସମସ୍ତେ ମୃତ୍ୟୁବରଣ କଲେ ଯାଇ ମୁକ୍ତି ଜୀବନ ମୁକ୍ତିକୁ ଯିବେ। କେବଳ ଲଢ଼େଇରେ ମରିବେ ନାହିଁ। ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ହେବ। ପିଲାମାନଙ୍କୁ କୌଣସି ପ୍ରକାରର ଦୁଃଖ ହେବା ଅନୁଚିତ। ମନୁଷ୍ୟମାନଙ୍କର ହୃଦଘାତ ହେଲେ ସେଥିରେ କୌଣସି ଦୁଃଖ ହୋଇନଥାଏ। ମୃତ୍ୟୁ ହେବ ତ ଏହିପରି ବସି ବସି ହୃଦଘାତ ହେଲା, ଆଉ ସମାପ୍ତ। ଡାକ୍ତର ଆସିବା ପୂର୍ବରୁ ଆତ୍ମା ବାହାରି ଯାଇଥାଏ। ଏବେ ତ ସମସ୍ତଙ୍କର ମୃତ୍ୟୁ ହେବ। ପଛକୁ ନା ଡାକ୍ତରଖାନା, ନା ଡାକ୍ତର ରହିବେ, ନା କ୍ରିୟାକର୍ମ କରିବା ବାଲା ରହିବେ, କିଛି ବି ହେବ ନାହିଁ। ସମସ୍ତଙ୍କ ପ୍ରାଣ ଶରୀରରୁ ବାହାରିଯିବ। ମୂଷଳ ଧାରାରେ ବର୍ଷା ହେବ। ମୃତ୍ୟୁ ପାଇଁ କୌଣସି ବିଳମ୍ବ ହେବ ନାହିଁ। ଚେଷ୍ଟା କରୁଛନ୍ତି ଏଭଳି ବମ୍ ତିଆରି କରିବୁ ଯେ ମନୁଷ୍ୟ ତୁରନ୍ତ ମରିଯିବେ। ଏଭଳି ଏଭଳି ବମ୍ ତିଆରି କରୁଛନ୍ତି। ବମ୍ ତିଆରି କରିବାରେ ଉନ୍ନତି କରି ଚାଲିଛନ୍ତି। ଏହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଡ୍ରାମାରେ ଏହି ପୂର୍ବ ପ୍ରସ୍ତୁତି ଖେଳ ରହିଛି। ସେଥିପାଇଁ କଳ୍ପ କଳ୍ପ ବିନାଶ ହେଉଛି। ସତ୍ୟ ଯୁଗରେ ତୁମର ଏହି ଜ୍ଞାନ ରହିବ ନାହିଁ। ବାବାଙ୍କୁ ହିଁ ଏଠାକୁ ଆସି ଜ୍ଞାନ ଦେବାକୁ ପଡ଼ିବ। ସ୍ଥାପନା ହୋଇଗଲା, ପୁଣି ଜ୍ଞାନର କଥା ରହିବ ନାହିଁ। ଆମ ସାଙ୍ଗରେ ଜ୍ଞାନର ସଂସ୍କାର ଯିବ। ପୁଣି ଯେବେ ରାବଣ ରାଜ୍ୟ ଆରମ୍ଭ ହେବ, ତେବେ ଭକ୍ତି ବି ଆରମ୍ଭ ହେବ। ଏବେ ଭକ୍ତି ପୁରା ହେଉଛି। ଏବେ ତୁମକୁ ଯୋଗ ବଳ ଦ୍ୱାରା ପବିତ୍ର ହେବାକୁ ପଡ଼ିବ। ପବିତ୍ର ହେବା ଦ୍ୱାରା ହିଁ ସୁଖଧାମ ଶାନ୍ତିଧାମକୁ ଯାଇପାରିବ। ଚାର୍ଟ ବି ରଖିବାକୁ ପଡ଼ିବ। ଅର୍ଥାତ୍ ସାରା ଦିନ ଆମେ କେତେ ସମୟ ବାବାଙ୍କ ସ୍ମୃତିରେ ରହୁଛୁ, ତାର ଚାର୍ଟ ମଧ୍ୟ ରଖିବାକୁ ପଡ଼ିବ। ଏ କଥା ତ ବୁଝି ଯାଇଛ, ଆମକୁ ବାବାଙ୍କୁ ୟାଦ କରି ତମୋ ପ୍ରଧାନରୁ ସତୋ ପ୍ରଧାନ ଏହିଠାରେ ହିଁ ହେବାକୁ ପଡ଼ିବ। ଏପରି କୌଣସି ଶାସ୍ତ୍ର ଆଦିରେ ଲେଖା ହୋଇନାହିଁ। ପିଲାମାନେ ଗୀତ ଶୁଣିଲେ, ଆଖିର ୱହ ଦିନ ଆୟା ଆଜ। ଯେବେ ଭାରତବାସୀ ପୁଣି ରାଜାମାନଙ୍କର ରାଜା ହେଉଛନ୍ତି, ରାଜାମାନଙ୍କର ରାଜା ଅଥବା ମହାରାଜା ହେଉଛନ୍ତି। ପଛକୁ ତ୍ରେତାରେ ରାଜା ରାଣୀ ହେବେ। ପୁଣି ଯେଉଁମାନେ ପୂଜ୍ୟ ମହାରାଜା ମହାରାଣୀ ଥିଲେ, ସେ ଦ୍ୱାପରରେ ବାମ ମାର୍ଗରେ ଆସି ପୂଜାରୀ ହୋଇଯାଇଛନ୍ତି। ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ବାବା କହୁଛନ୍ତି, ମୁଁ ପୂଜାରୀ ହେଉନାହିଁ, ଦେବତାମାନେ ପୂଜ୍ୟ ହେଉଛନ୍ତି, ମୁଁ ହେଉନାହିଁ ନା ମୁଁ ପୂଜାରୀ ହେଉଛି। ଭାରତବାସୀ ଦେବୀ ଦେବତାମାନଙ୍କର ମନ୍ଦିର ତିଆରି କରି ତାଙ୍କର ପୂଜା କରୁଛନ୍ତି। ଲକ୍ଷ୍ମୀ ନାରାୟଣ ଯିଏ ପ୍ରଥମେ ପୂଜ୍ୟ ଥିଲେ, ସେ ପୁଣି ଭକ୍ତି ମାର୍ଗରେ ଶିବ ବାବାଙ୍କର ପୂଜାରୀ ହେଉଛନ୍ତି। ଯେଉଁ ଶିବ ବାବା ମହାରାଜା ମହାରାଣୀ କରାଇଥିଲେ, ତାଙ୍କର ପୁଣି ମନ୍ଦିର ତିଆରି କରି ପୂଜା କରୁଛନ୍ତି। ବିକାରୀ ମଧ୍ୟ କେହି ତୁରନ୍ତ ହୋଇଯାଇ ନଥାନ୍ତି, ଧୀରେ ଧୀରେ ହୋଇଥାନ୍ତି। ବିକାରୀ ମଧ୍ୟ ଧୀରେ ଧୀରେ ହୋଇଥାନ୍ତି। ଅର୍ଥାତ୍ ଦ୍ୱାପର ଯୁଗ ପରେ ପାଞ୍ଚ ବିକାରର ପ୍ରବେଶତା ହୋଇଥାଏ, ତ ବିକାରର ବଶବର୍ତ୍ତୀ ହୋଇ କର୍ମ କରିଥାନ୍ତି। ଦେବତାମାନଙ୍କର ବାମ ମାର୍ଗର ଚିହ୍ନ ମଧ୍ୟ ଦେଖାଉଛନ୍ତି, ମନ୍ଦିରରେ ମଧ୍ୟ ଦେଖାଉଛନ୍ତି। ଯିଏ ପୂଜ୍ୟ ଲକ୍ଷ୍ମୀ ନାରାୟଣ ଥିଲେ, ସେ ପୁଣି ପୂଜାରୀ ହୋଇ ଯାଇଛନ୍ତି। ପ୍ରଥମେ ପ୍ରଥମେ ଶିବଙ୍କର ମନ୍ଦିର ତିଆରି କରୁଛନ୍ତି। ଏ କଥା କେହି ବି ଜାଣିନାହାନ୍ତି ଯେ ପରମାତ୍ମା ଛୋଟ ବିନ୍ଦୁ ଅଟନ୍ତି। ଏକଥା ତୁମେ ଏବେ ବୁଝୁଛ ଯେ ବଡ଼ ଲିଙ୍ଗ ନାହିଁ, ତେବେ ମନ୍ଦିର ତ ବହୁତ ତିଆରି କରିବେ। ରାଜାଙ୍କୁ ଦେଖି ପ୍ରଜା ମଧ୍ୟ ଏହିପରି କରିବେ। ପ୍ରଥମେ ପ୍ରଥମେ ଶିବ ବାବାଙ୍କର ପୂଜା ହେଉଛି, ତାକୁ କୁହାଯାଉଛି ଅବ୍ୟଭିଚାରୀ ସତୋ ପ୍ରଧାନ ପୂଜା। ପୁଣି ସତୋ ରଜୋ ତମୋ ଦେଇ ଆସୁଛନ୍ତି। ତୁମେ ରଜୋ ତମରେ ଆସିଥିବାରୁ ତୁମର ନାମ ମଧ୍ୟ ହିନ୍ଦୁ ରଖିଦେଇଛନ୍ତି। ଅସଲରେ ତୁମେ ଦେବୀ ଦେବତା ଥିଲ। ବାବା କହୁଛନ୍ତି, ତୁମେ ଅସଲରେ ଦେବୀ ଦେବତା ଧର୍ମର ଅଟ, କିନ୍ତୁ ତୁମେ ବହୁତ ପତିତ ହୋଇଯାଇଛ, ସେଥିପାଇଁ ନିଜକୁ ଦେବତା କହି ପାରୁନାହଁ, କାହିଁକି ନା ତୁମେ ଅପବିତ୍ର ଅଟ। ହିନ୍ଦୁ ନାମ ତ ବହୁତ ଡେରିରେ ଆସିଛି। ଏବେ ତୁମେ ଜାଣୁଛ ଆମେ ହିଁ ପୂଜ୍ୟ ଥିଲୁ। ସତ୍ୟତ୍ରେତା ଯୁଗରେ ଆମେ ହିଁ ସର୍ବଗୁଣ ସମ୍ପନ୍ନ, ଷୋଳକଲା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମୋ ଧର୍ମବାଲା ଦେବୀ ଦେବତା ଆମେ ହିଁ ଥିଲୁ। ଏବେ ସଙ୍ଗମ ଯୁଗରେ ନା ପୂଜ୍ୟ ଅଛୁ ନା ପୂଜାରୀ ଅଛୁ। ତୁମେ କ'ଣ କରୁଛ? ଶ୍ରୀମତ ଦ୍ୱାରା ପୂଜ୍ୟ ହେଉଛ ଏବଂ ଅନ୍ୟକୁ ମଧ୍ୟ କରାଉଛ। ବର୍ତ୍ତମାନ ପରମାତ୍ମାଙ୍କର ଏହି ଜ୍ଞାନ ଦ୍ୱାରା ଆମେ ପୂଜ୍ୟ ହେଉଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ପୂଜ୍ୟ ହେବା ପାଇଁ ବାବାଙ୍କର ଜ୍ଞାନ ଶୁଣାଉଛୁ। ତୁମେ ହେଲ ବ୍ରାହ୍ମଣ, ତୁମର ଆତ୍ମା ପବିତ୍ର ହୋଇଯାଇଛି। ପୁରା ପବିତ୍ର ହେଲେ ଏହି ପୁରୁଣା ଶରୀର ଛାଡ଼ିବାକୁ ପଡ଼ିବ। ବାବା କହୁଛନ୍ତି ଏହା ବିଲକୁଲ ସହଜ। ବୁଢ଼ୀ ମାତାମାନଙ୍କର ଧାରଣା ହେଉନାହିଁ। ବାବା କହୁଛନ୍ତି ଏ କଥା ତ ବୁଝୁଛ ଯେ ଆମେ ଆତ୍ମା ଅଟୁ। ଆତ୍ମାରେ ହିଁ ଭଲ ଅଥବା ମନ୍ଦ ସଂସ୍କାର ରହିଥାଏ। ଆତ୍ମା ଯାହା କର୍ମ କରିଥାଏ ତାହା ପର ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରରେ ପଡ଼ି ଦେହ ଅଭିମାନରେ ଆସି ଯଦି ପାପ କର୍ମ କରିଥାଏ ତ ଦୁଃଖ, ରୋଗ, ଶୋକ ଭୋଗିବାକୁ ପଡ଼ିଥାଏ। ଯଦି ଏ ବିକାରର ବଶବର୍ତ୍ତୀ ନ ହୋଇ ପୁଣ୍ୟ ଅର୍ଜନ କରିଥାଏ, ପୁଣ୍ୟ କର୍ମ କରିଥାଏ, ତାହେଲେ ସୁଖ, ଶାନ୍ତି, ଖୁସି ମିଳିଥାଏ। ବାବା ମଧ୍ୟ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ବାବା କହୁଛନ୍ତି, ହେ ପିଲାମାନେ, ଆତ୍ମ ଅଭିମାନୀ ହୁଅ। ନିରାକାର ଶିବ ବାବା ନିରାକାରୀ ଆତ୍ମାମାନଙ୍କୁ ପାଠ ପଢ଼ାଉଛନ୍ତି। ନିରାକାର ବାବାଙ୍କ ପାଖରେ ଜ୍ଞାନର ସଂସ୍କାର ଅଛି। ତାଙ୍କର ତ ନିଜର ଶରୀର ନାହିଁ। ତାଙ୍କ ପାଇଁ ହିଁ କୁହାଯାଇଛି ଅଜନ୍ମା, ଅଭୋକ୍ତା, ଅକର୍ତ୍ତା, ଅଶରୀରୀ। ସେଥିପାଇଁ ତାଙ୍କ ନିଜ ଶରୀର ନାହିଁ। ସେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ବର୍ତ୍ତମାନ ସଙ୍ଗମ ଯୁଗରେ ଆମକୁ ଶିକ୍ଷା ଦେଉଛନ୍ତି ପତିତରୁ ପାବନ ହେବା ପାଇଁ। ସେ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ତାଙ୍କ ପାଖରେ ସମସ୍ତ ଗୁଣ ଅଛି। ସେଥିପାଇଁ ତାଙ୍କର ମହିମା ଗାଉଛୁ ସର୍ବଗୁଣ ସମ୍ପନ୍ନ ସହିତ ଜ୍ଞାନର ସାଗର, ଆନନ୍ଦର ସାଗର, ପ୍ରେମର ସାଗର, ସବୁର ଜ୍ଞାନ ଗୁଣ ଶକ୍ତିର ସେ ଭଣ୍ଡାର। ତାଙ୍କ ପାଖରେ ସମସ୍ତ ଗୁଣ ଅଛି। ବାବା କହୁଛନ୍ତି, ମୁଁ ଆସି ତୁମମାନଙ୍କୁ ପବିତ୍ର କରାଉଛି। ଯୁକ୍ତି ବି କେତେ ସହଜ। ଗୋଟିଏ ଅକ୍ଷର ମନ ମନା ଭବ, ମୋତେ ୟାଦ କର। ୟାଦ କରିବା ଦ୍ୱାରା ହିଁ ତୁମର ବିକର୍ମ ବିନାଶ ହେବ, ସବୁ ପାପକର୍ମ ଭସ୍ମ ହେବ। ଏକଥା ମଧ୍ୟ ଜାଣିଛ ଯେ ଏବେ ଆମେ ବ୍ରାହ୍ମଣ ଅଟୁ, ପୁଣି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟ, ଶୂଦ୍ରବଂଶୀ ହେବୁ। 84 ଜନ୍ମର ଚକ୍ରରେ ଏମିତି ଆସିବୁ। ଆମେ ହିଁ ଏହି 84 ଜନ୍ମର ଚକ୍ରରେ ଆସୁଛୁ। ଉପରୁ ତଳକୁ ଓହ୍ଲାଇଲେ ପୁଣି ବାବା ଆସିବେ। ବାସ୍ତବରେ ଏହି ସୃଷ୍ଟିର ଚକ୍ର ଘୁରି ଚାଲିଛି। ଏହି ସୃଷ୍ଟି ପୁରୁଣା ହେଲେ ବାବା ପୁଣି ନୂଆ ଦୁନିଆ କରିବାକୁ ଆସୁଛନ୍ତି। ଏହି କଥା ତ ବୁଦ୍ଧିରେ ରଖିବାକୁ ହେବ ନା। ଏହି ଚକ୍ର ବୁଦ୍ଧିରେ ରହିବା ଉଚିତ। ଏବେ ତୁମେ ସ୍ୱଦର୍ଶନ ଚକ୍ରଧାରୀ ହେଉଛ, ଅର୍ଥାତ୍ ସତ୍ୟଯୁଗରୁ କଳିଯୁଗର ଅନ୍ତ ପର୍ଯ୍ୟନ୍ତର ଜ୍ଞାନ ଏବେ ଆମ ପାଖରେ ଅଛି। ସେଥିପାଇଁ ଆମେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛେ। ପୁଣି ଯାଇ ସତ୍ୟଯୁଗରେ ଚକ୍ରବର୍ତ୍ତୀ ରାଜା ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଶ୍ରୀମତ ଆଧାରରେ ପୂଜ୍ୟ ହେବାକୁ ପଡ଼ିବ।
ଆତ୍ମାରେ ଯେଉଁ ଖରାପ ସଂସ୍କାର ଆସିଯାଇଛି, ତାକୁ ଜ୍ଞାନ ଯୋଗ ଦ୍ୱାରା ସମାପ୍ତ କରିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନିର୍ବିକାରୀ ହେବାକୁ ପଡ଼ିବ। 2 ନମ୍ବର, ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ପାଠ ପଢ଼ିବାକୁ ହେବ ଏବଂ ପଢ଼ାଇବାକୁ ହେବ। ଯୋଗ ବଳ ଦ୍ୱାରା ପବିତ୍ର ହୋଇ ରାଜପଦ ନେବାକୁ ହେବ। ଆଜିର ବରଦାନ, ଦୁଃଖର ଦୁନିଆ ସମ୍ମୁଖରେ ଥାଇ ମଧ୍ୟ ବେଗମପୁର ଅର୍ଥାତ୍ ସୁଖ ଦୁନିଆର ରାଜତ୍ୱ ଅନୁଭବ କରୁଥିବା ଅଷ୍ଟଶକ୍ତି ସ୍ୱରୂପ ହୁଅ। ବିସ୍ତାର, ଦୁଃଖ ଓ ସୁଖର ଜ୍ଞାନ ଏବେ ଅଛି। ଦୁଃଖର ଦୁନିଆ ସମ୍ମୁଖରେ ଥାଇ ବି ସଦା ସୁଖ ଦୁନିଆର ରାଜତ୍ୱ ଅନୁଭବ କରିବା, ଏହା ହିଁ ଅଷ୍ଟଶକ୍ତି ସ୍ୱରୂପ କର୍ମେନ୍ଦ୍ରିୟ ଜିତ ସନ୍ତାନର ଲକ୍ଷଣ। ଏବେ ହିଁ ବାବାଙ୍କ ଦ୍ୱାରା ସର୍ବଶକ୍ତିର ପ୍ରାପ୍ତି ହୁଏ। ପରନ୍ତୁ ଯଦି କିଛି ନା କିଛି ସଙ୍ଗଦୋଷ ବା କୌଣସି କର୍ମେନ୍ଦ୍ରିୟ ବଶୀଭୂତ ହୋଇ ନିଜ ଶକ୍ତି ହରାଉଛ, ତେବେ ଯେଉଁ ବେଗମପୁରର ନିଶା ବା ଖୁସି ପ୍ରାପ୍ତ ହେଉଛି, ତାହା ସ୍ୱତଃ ସମାପ୍ତ ହୋଇଯାଏ। ବେଗମପୁର ବାଦଶାହ ମଧ୍ୟ କାଙ୍ଗାଳ ହୋଇଯାଆନ୍ତି। ଆଜିର ସ୍ଲୋଗାନ, ଦୃଢ଼ତାର ଶକ୍ତି ସର୍ବଦା ସାଥିରେ ରହିଲେ ସଫଳତା ଗଳାର ହାର ହେବ। ଆଚ୍ଛା, ଓମ୍ ଶାନ୍ତି।